ଋଷି ପଟ୍ଟନାୟକ, ଅଭିନେତା ଏବଂ ସମାଜସେବୀ। ଆଜି ହେଉଛି ବିଶ୍ୱ ଘରଚଟିଆ ଦିବସ। ଏଇ ବିଶ୍ୱ ଘରଚଟିଆ ଦିବସ କହିଲେ କିଛି ଲୋକ ଯଦି ବା ବୁଝିପାରନ୍ତିନି, କିନ୍ତୁ ଆଜି ତିନିଟା ଦିବସ ପାଳନ କରାଯାଉଛି, ଯେମିତି ପଖାଳ ଦିବସ ଆଉ ମୁଖ ଗହ୍ୱର ଦିବସ। କିନ୍ତୁ ବିଶ୍ୱ ଘରଚଟିଆ ଦିବସକୁ ମୁଁ ସିରିୟସ୍ ଭାବରେ ପାଳନ କରୁଛି ଏଇଥିପାଇଁ, ମୋ ଘରେ ଆପଣ ଆସିକି ଦେଖିବେ, ଘରଚଟିଆମାନଙ୍କର ଯେହେତୁ ଲୋପ ଘଟିଯାଉଛି। ଆମେ ଦେଖୁଛୁ ପିଲାଦିନେ ଯେତେବେଳେ ଘରଚଟିଆମାନେ କାନ୍ଥରେ ଚାଳରେ ରହୁଥିଲେ, ଏବେ ଆଉ ଚାଳ ଘର ନାହିଁ, ନା ଗାଁରେ ଅଛି ନା ସହରରେ ଅଛି। ତେଣୁ ଘରଚଟିଆମାନେ ରହିବା ପାଇଁ ତାଙ୍କର ସ୍ଥାନ ମିଳୁନି ଏବଂ ବିଲରେ ଆଉ ବିଲ ବି ନାହିଁ, ସବୁ ଘର ତୋଳା ହେଇଗଲାଣି। ବିଲରେ ବି ପୋକ ମରା ଔଷଧ ପଡ଼ୁଛି, ତେଣୁ ଖାଦ୍ୟ ବି ମିଳୁନି। ପ୍ରାୟ 90% ଘରଚଟିଆଙ୍କର ଆଉ ଅନ୍ତ ଘଟିଲାଣି, ଆଉ 10% ଘରଚଟିଆ ମିଳୁଛନ୍ତି। ତେଣୁ ଏଇ ଘରଚଟିଆର ବଂଶ ବଞ୍ଚେଇବା ପାଇଁ ମୁଁ, ମୋ ପତ୍ନୀ ଏବଂ ମୋ ପୁଅ ମିଶିକି ଆମ ଘରେ ବାଲକୋନିରେ ଆମେ ଘରଚଟିଆଙ୍କର ବସା କରିଛୁ। ଆପଣ ସନ୍ଧ୍ୟା ସମୟରେ କିମ୍ବା ସକାଳେ ଆସିଲେ ଦେଖିବେ, ପ୍ରାୟ 10ରୁ 12ଟି ଘରଚଟିଆ ଆସି ବସା କରି ରୁହନ୍ତି। ଚିଁ ଚିଁ ଶବ୍ଦ, ରିଚିରି ରିଚିରି ଶବ୍ଦରେ ବହୁତ ମନମୁଗ୍ଧ ଲାଗେ। ଆଉ ଏମାନେ ଘର କରି ରହି ମାସ 2 ମାସରେ ତାଙ୍କର ପିଲା କରି ବଡ଼ କରି ନେଇକି ପଳାନ୍ତି। ଏବଂ ଘରଚଟିଆର ଯାହା ଅଛି ଯେ 10ରୁ 12 ଦିନ ଭିତରେ ତାର ଶାବକ ବଡ଼ ହେଇଯିବ, ତାକୁ ସେ ଖାଇବା ପିଇବା ଦେଇକି ମାସକ ଭିତରେ ଉଡ଼ିଯାଆନ୍ତି। ପୁଣି ଆହୁରି କିଛି ଘରଚଟିଆ ଆସନ୍ତି। ସବୁଦିନ ଏମିତି ଦୀର୍ଘ 4 ବର୍ଷ କାଳ ମୁଁ ଘରଚଟିଆର ପ୍ରମୋସନ୍ କରୁଛି। ସତ କଥା କହିଲେ, ଯଦି ଗୋଟେ ଅଣ୍ଡା ପଡ଼ିଯାଏ କି ଛୁଆ ପଡ଼ିଯାଏ, ମୋ ପୁଅ କହେ, "ଡାଡ଼ି, ସେ ତା ମା କାନ୍ଦୁଥିବ, ତାର ଅଣ୍ଡା ପଡ଼ିଗଲା, ଘରଚଟିଆ ହେଇଗଲା।" ତେଣୁ ଆପଣମାନେ ଘରଚଟିଆ ପାଇଁ ଘରେ କି ବାହାରେ ନିଶ୍ଚୟ ଗୋଟିଏ ବସା ବାନ୍ଧନ୍ତୁ। ଏ ଘରଚଟିଆମାନଙ୍କର ବଂଶ ବିସ୍ତାର ହେବ। ଘରଚଟିଆ ରହିଲେ ବହୁତ ଉପକାର ହେଇଥାଏ, ବହୁତ ଉପକାର ହେଇଥାଏ। ଏମାନଙ୍କର ବଂଶ ଲୋପ ପାଇବାକୁ ଯାଉଛି।
ଆଚ୍ଛା, ଏଇ ଯେଉଁ ଘର ଚଟିଆ ଲୋପ ପାଇ ଯାଉଛନ୍ତି, ୟା ଉପରେ ଆପଣ ସରକାରଙ୍କ ତରଫରୁ କିଛି ଗୁହାରି କରିଛନ୍ତି, କେମିତି ବଂଶ ଲୋପ ନ ପାଉ, କେମିତି ଏମାନେ ସୁରକ୍ଷିତ ରୁହନ୍ତୁ?
ନାଇଁ, ସରକାରଙ୍କୁ ମୁଁ ତ କିଛି କହିନି କି ସରକାରୀ ସ୍ତରରେ ବି କିଛି ପ୍ରୋତ୍ସାହନ ମିଳିନି କି ସରକାରୀ କିଛି ତା ପାଇଁ ପଦକ୍ଷେପ ନେଉନି। କିନ୍ତୁ ଯେଉଁ କହନ୍ତି ଯେ ଆମେ ସମାଜରେ, ସମ୍ବାଦରେ କି ଟିଭି ମାଧ୍ୟମରେ ଦେଖୁଛୁ ଯେ କିଛି ଲୋକ ବି ଘରଚଟିଆ ପାଇଁ କାମ କରୁଛନ୍ତି। ମାନେ ମୁଁ ଯେମିତି କହିଲି, ମୁଁ ବସା ବାନ୍ଧୁଛି, କରୁଛି। ତେଣୁ ଘରଚଟିଆଙ୍କ ପାଇଁ ଆମେ ନିଜେ ପ୍ରୋତ୍ସାହନ କରିକି କରୁଛୁ। ଯଦି ସରକାରୀ ସ୍ତରରେ କି ବିଭିନ୍ନ ଗଛରେ କି ଯେଉଁ ଘର ପାଖରେ କରା ହୁଅନ୍ତା, ତାହେଲେ ମୁଁ ଭାବୁଛି ଭଲ ହୁଅନ୍ତା। କାରଣ ଏମିତି ବି ହେଉଛି ଯେ ପିଲା ଆସୁଛନ୍ତି ସ୍ୱତନ୍ତ୍ର ଭାବେ, ଘରଚଟିଆ କହିଲେ କ'ଣ, ସ୍ପାରୋ କହିକି ପଢ଼ା ହେଉଛି ସ୍କୁଲରେ, ସେ ଦେଖିନାହାନ୍ତି, ତେଣୁ ମୋ ଘରକୁ ଦେଖିବାକୁ ଆସନ୍ତି।